କାଠମାଣ୍ଡୁ ସାଉଥ ଏସିଆନ୍ ଗେମ୍ସରେ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀଙ୍କୁ ଡବଲ ମେଡାଲ। ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ପାଇଛନ୍ତି କିଟ୍ ଛାତ୍ରୀ ସୁଟର ଶ୍ରିୟଙ୍କା। 10 ମିଟର ଏୟାର ରାଇଫଲ ଦଳଗତ ଇଭେଣ୍ଟରେ ସ୍ୱର୍ଣ୍ଣ ଓ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରି ଗୌରବ ଆଣିଛନ୍ତି। ଡିସେମ୍ବର 1ରୁ ଆରମ୍ଭ ହୋଇଥିବା କାଠମାଣ୍ଡୁ ସାଉଥ ଏସିଆନ୍ ଗେମ୍ସ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା ସାଫ ଗେମ୍ସରେ ଆଉ ଇଣ୍ଡିଭିଜୁଆଲ ସିଲଭର ମେଡାଲ ଆଇଲା ଆଉ ଟିମ୍ର ଗୋଲ୍ଡ ମେଡାଲ, ତ ଭଲ ପରଫର୍ମାନ୍ସ ଥିଲା। ଆଉ ଏବେ ମୋର ନେକ୍ସଟ ନ୍ୟାସନାଲ ଅଛି, ତ ତା ପାଇଁ ପ୍ରିପାରେସନରେ ଲାଗିବି। ମୁଁ, ମୋ ପ୍ୟାରେଣ୍ଟସ, ମା ବାପା, ମୋ ଭାଇ ଆଉ ମୋ କୋଚ୍। I think ସେ ସବୁ ଖେଳାଳିମାନଙ୍କୁ ବହୁତ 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 ବେଶୀ ସପୋର୍ଟ କରୁଛନ୍ତି ଏକ୍ସଟ୍ରାଅର୍ଡିନାରୀ ଭାବରେ। ଆମେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ମିଳେ, ଆମେମାନଙ୍କୁ ସବୁ ଆଉ କିଛି ବି ସେ ଦେଖା କରନ୍ତି ମଝି ମଝିରେ, ଆମକୁ ଫେଲିସିଟେଟ୍ କରନ୍ତି। ଆଉ କିଛି ବି ଦରକାର ଥାଏ ସେଇଟା ନିଜେ ପର୍ସନାଲି ପଚାରିକି ହି ମେକ୍ ସିଓର ଆମକୁ ସେ ସବୁ ସୁବିଧା ମିଳୁ। ଆଉ ତାପରେ ଯୋଉ ଆମକୁ ପାଠର ବି ଚାନ୍ସ ମିଳିଛି, he has not put any pressure of exam, ତ ସେ ଆମକୁ କହିଛନ୍ତି ଆମେ ଯାଇକି ଖେଳରେ ଫୋକସ୍ କରିପାରିବ, ଏକ୍ଜାମ ବି ଯେତେବେଳେ ପରେ ଦରକାର ଥିଲେ କଣ୍ଡକ୍ଟ କରେଇବେ। ତ I think extraordinary ଭାବରେ ପର୍ସନକୁ ସପୋର୍ଟ କରିଛନ୍ତି। ଆଉ କିଟ୍ରେ ଯୋଉ ଯୋଉ ଫେସିଲିଟି ଅଛି ସେଇଟା ତ ଏତେ ଲାର୍ଜ ସ୍କେଲ ଫେସିଲିଟି ମୁଁ ଆଉ କୌଣସି ୟୁନିଭର୍ସିଟିରେ ଦେଖିନି ଏବେ ଯାଏଁ। ଆଚିଭମେଣ୍ଟରୁ ମୁଁ ଖୁସି ଅଛି ଆଉ କମ୍ପିଟିସନ ବଢିଆ ଥିଲା, କାହିଁକି ନା ଆମର ଇଣ୍ଡିଆର ହିଁ ପ୍ଲେୟର ଯାହାକୁ ଇଣ୍ଡିଭିଜୁଆଲରେ ଗୋଲ୍ଡ ମିଳିଲା, ସେ ଫାଇନାଲ ଅନଅଫିସିଆଲ ୱାର୍ଲଡ ରେକର୍ଡ ବନେଇଛି ଆଉ ସେ ବହୁତ ହି ବଢିଆ ସ୍କୋର ଥିଲା ତାର ବି, ତ ଭଲ ଏକ୍ସପିରିଏନ୍ସ ଥିଲା।